ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜେମସ୍ ହସ୍ପିଟାଲ ପକ୍ଷରୁ ବିଶେଷ ଓପିଡି କକ୍ଷର ଶୁଭ ଉଦ୍ଘାଟନ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଜେମସ୍ ହସ୍ପିଟାଲ ପକ୍ଷରୁ ବିଶେଷ ଓପିଡି କକ୍ଷର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ ଏହି କକ୍ଷର ରିବିନ କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ପୌର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ସିଡିଏମ୍ଓ ଶ୍ରୀ ପ୍ରଦୀପ କୁମାର ପାତ୍ର, ଉପାଧ୍ୟକ୍ଷ ଶ୍ରୀ ଲେଙ୍କା ମଧୁ, ଜେମସ୍ ହସ୍ପିଟାଲର ଡକ୍ଟର ପ୍ରବୀଣ, ଏଜିଏମ୍ ବିଜୟ ଭାସ୍କର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତମ ସେବା ଯୋଗାଇ ଦେବା ସହଯୋଗରେ ଶ୍ରୀକାକୁଲମ ସ୍ଥିତ ଜେମସ୍ ହସ୍ପିଟାଲ ପକ୍ଷରୁ ସମସ୍ତ ବିଭାଗୀୟ ଡକ୍ଟରମାନେ ନିଜର ସେବା ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି।